ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସୋ ଫ୍ରେଣ୍ଡସ୍, ଲାଷ୍ଟ ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ମା ତାରାତାରିଣୀ ମନ୍ଦିର ଆମେ ଯାଇଥିଲୁ। ଆମର ସପରିବାର ଯାଇଥିଲୁ ସମସ୍ତେ, ବାବା, ବୋଉ, ଭାଇ, ଭଉଣୀ ସମସ୍ତେ ଆମେ ଯାଇଥିଲୁ। ମାଆଙ୍କ ଦର୍ଶନ କରିଲୁ, ବହୁତ ଶାନ୍ତି ଲାଗିଲା। କିନ୍ତୁ ଟିକେ ଅସୁବିଧା ହେଇଯାଇଥିଲା। ତ ସେଇ ଅସୁବିଧାଟା ପାଇଁ ଆମେ ସମସ୍ତେ ଟିକେ ହଇରାଣ ହେଇଥିଲୁ। ଖାସ୍ କରିକି ମୋର ଦେହ ବହୁତ ଖରାପ ହେଇଯାଇଥିଲା। ତ ତାପରେ ଆମେ ମନ୍ଦିରରୁ ଆସିଲା ପରେ, ତାରାତାରିଣୀ ମନ୍ଦିରରୁ ଆସିଲା ପରେ ଆମେ କେଉଁ ମନ୍ଦିର ଗଲୁ, କ'ଣ କଲୁ, ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନ୍କୁ କ୍ଲିକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ ଆଉ ତାର ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ସୋ ଫ୍ରେଣ୍ଡ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆମେ ଲାଷ୍ଟ ଟାଇମ୍ ମା ତାରାତାରିଣୀ ମନ୍ଦିର ଯାଇଥିଲୁ, ମାଆଙ୍କ ଦର୍ଶନ କରିକି ଆସିଲୁ ସମସ୍ତେ। ବହୁତ ଖୁସି ଲାଗିଥିଲା। ସପରିବାର ଯାଇଥିଲୁ, କାହିଁକିନା ଏଇଟା ଆମର ଇଚ୍ଛା ଥିଲା ଯେ ଆମେ ସମସ୍ତେ ମିଶିକି ଯିବା। କିନ୍ତୁ ଗୋଟେ ଦୁଃଖ ରହିଲା ଯେ ଆମ ମଝିଆ ଜୋଇଁ ଆସିପାରିଲେନି, ମାନେ ମଝିଆ ଭଉଣୀର ହଜବେଣ୍ଡ ଆସିପାରିଲେନି। ତ ପିଲାମାନେ ଏଇଠି ବୋର୍ ହେଉଥିଲେ, ଗାଡ଼ିରେ ବସିକି ବୋର୍ ହେଉଥିଲେ। କିନ୍ତୁ ମୋ ସାନ ଭଉଣୀ କ'ଣ କଲା ନା, ତା ମୋବାଇଲରେ ଗେମ୍ ବାହାର କରିକି ଦେଲା ପରେ ପିଲାମାନେ ଖେଳୁଛନ୍ତି। ଗେମ୍ ମାନେ ଲୁଡ଼ୋ ଗେମ୍ ଥିଲା, ତ ସେଇଟା ବାହାର କରିକି ଦେଲା ପରେ ଖେଳୁଛନ୍ତି। ଆମ ଘରର ଛୋଟୁ ସାହାବ, ମାନେ ଆମର ଯେଉଁ ଛୋଟୁ ବାବୁ ଅଛି, ସେ କହିଲା, "ମୋତେ ବି ମୋବାଇଲ ଦିଅ, ମୁଁ ଗେମ୍ ଖେଳିବି।" କ'ଣ କରିବା ଆଜିକାଲିକା ଛୁଆଙ୍କୁ?
ଖାଲି ତ ଗେମ୍ ଖେଳିକି ତ ପେଟ ପୁରିଯିବନି ନା। ସମସ୍ତଙ୍କୁ ଭୋକ ଲାଗୁଥିଲା, ଖାଇବା ଟାଇମ୍ ବି ହେଇଯାଇଥିଲା। ସମସ୍ତେ ପଳେଇ ଆସିଥିଲୁ ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟକୁ ଆଉ ନିଜ ନିଜ ପସନ୍ଦ ଅନୁସାରେ ରାଉଣ୍ଡ ମିଲ୍ସ ମଗେଇଥିଲୁ। ଏଇଟା ହେଉଛି ମୋ ବାବୁର, ମାନେ ମୋ ପୁଅର ଏଇଟା ରାଉଣ୍ଡ ମିଲ୍ସ। ଏପଟେ ବୋଉ ଆଉ ଝିଅ ବସିଛନ୍ତି, ସେମାନେ ଖାଉଛନ୍ତି। ଏପଟେ ମୁଁ ବାବୁ ପାଇଁ ମଗେଇଥିଲି ଆଉ ମୋତେ ତ ଭଲ ଲାଗୁନଥିଲା, ଜ୍ୱର ଲାଗୁଥିଲା, ସେଥିପାଇଁ ମୁଁ ଖାଇଲିନି, ବାବୁକୁ ଖୁଆଉଥିଲି। ଆପଣମାନେ ତ ଜାଣିଛନ୍ତି, ମୋ ପୁଅ ହାତରେ ଖାଏନି, ତ ସେଥିପାଇଁ ଘରୁ ନେଇଥିବା ଚାମଚରେ ମୁଁ ତାକୁ ଖୁଆଉଥିଲି। ଆଉ ଏ ଚାମଚଟା ଆମ ସାନ ବାବୁକୁ ଖୁଆଇବା ପାଇଁ ଘରୁ ଆମେ ନେଇଥିଲୁ।
ଆଉ ଏଇଟା ପଳେଇ ଆସିଥିଲା ମୋର ଭେଜ୍ ବିରିୟାନୀ। ମୁଁ ଖାଇଲି ଫାଷ୍ଟ, ଦୁଇ ତିନି ଥର ଖାଇଥିଲି, କିନ୍ତୁ ମୋତେ ବାନ୍ତି ଲାଗିଲା, ଖାଇବା ପାଇଁ ଇଚ୍ଛା ହେଲାନି, ତ ମୁଁ ସେଇଟା ଖାଇନଥିଲି। ଆଉ ମୋ ଝିଅକୁ ଏଇଠି ପଚାରିଲି, "ଝିଅ, ଖାଇବୁ କି?" ତ ସେ ବି ମନା କଲା, କହିଲା, "ନା, ମୁଁ ଖାଇବିନି।" ତ ତାପରେ ମୁଁ ମୋ ପୁଅକୁ ଟିକେ ଖୁଆଉଥିଲି। ସେ ବି ଅଳ୍ପ ଟିକେ ଖାଇଲା, ଆଉ ସେ ଖାଇପାରିଲାନି। ଆଉ ସେ ଏଇଠି ମୋତେ କହୁଛି, "ମାମା, ତୁମେ ବିରିୟାନୀ ଖାଉଛ, ମୋତେ ଟିକେ ଟେଷ୍ଟ କରୁନ, କ'ଣ ଏକା ଏକା ଖାଇଦେଉଛ?" ତା ପାଇଁ ମୁଁ ତାକୁ ଖୁଆଇଥିଲି। ତାପରେ ମୁଁ ମୋ ପୁଅକୁ ଦେଇ ଦେଇଥିଲି, ମାନେ ବଡ଼ ପୁଅକୁ ଖାଇବା ପାଇଁ ଦେଇ ଦେଇଥିଲି। ଇଆଡ଼େ ପଳେଇ ଆସିଥିଲି ଭଉଣୀ ପାଖକୁ, ସିଏ ତା ବାବୁକୁ ଖୁଆଉଛି, ଦେଖିପାରୁଥିବେ। ଛୋଟୁ ହେଲେ ମଧ୍ୟ କ'ଣ ହେବ, ସିଏ ବହୁତ ନଖରା କରେ ଫ୍ରେଣ୍ଡସ୍। କିଛି ତ ଖାଇଲାନି, ରାବିଡ଼ି ଖାଇବା ପାଇଁ ଯେତେବେଳେ ତାକୁ କହିଲୁ ତ ବହୁତ ଖୁସିରେ ବସିକି ଖାଉଛି। ଏପଟେ ଝିଅ ବି ଖାଉଛି ରାବିଡ଼ି। ସମସ୍ତଙ୍କ ପାଇଁ ଭାଇ ଗୋଟେ ଗୋଟେ ରାବିଡ଼ି କିଣି ଦେଇଥିଲା। ସମସ୍ତେ ନିଜ ନିଜର ରାବିଡ଼ି ଏଠି ଟେଷ୍ଟ କରୁଛନ୍ତି।
ଆଉ ମାମୁଁ ଯଦି ରାବିଡ଼ି ଖାଇବା ପାଇଁ ଅଫର୍ ଦେବ, ତାହେଲେ କେଉଁ ଭଣଜା ଭାଣିଜୀ ମନା କରିବେ କହିଲେ?
ରେଷ୍ଟୁରାଣ୍ଟରୁ ବାହାରି ଆମେ ପଳେଇ ଆସିଥିଲୁ ଆଉ ଏକ ଦେବୀ ମନ୍ଦିର, ଯାହାକି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗରରେ ଥିବା ମା ମହାମାୟୀ ମନ୍ଦିର। ବାବା, ବୋଉ, ଭାଇ, ଭଉଣୀ ସମସ୍ତେ ଚାଲିଗଲେ ମନ୍ଦିର ଭିତରକୁ। ମୋ ସ୍ୱାମୀ ଆଉ ମୁଁ ପଳେଇ ଆସିଲୁ ଭୋଗ କିଣିବାକୁ। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ, ଆମେ ମଧ୍ୟ ଯିବା ମାଆଙ୍କ ଦର୍ଶନ କରିବାକୁ। ମନ୍ଦିର ଭିତରେ ପ୍ରବେଶ କରିଲା ପରେ ଡାହାଣ ସାଇଡ଼୍ରେ ବହୁତ ସାରା କଇଁଚ ଦେଖିଲୁ ଆମେ। ଆଉ ଦେଖିକି ତ ବହୁତ ଖୁସି ଲାଗିଲା। ବହୁତ ଭେରାଇଟିର କଇଁଚ ଏଠି ଥିଲା। ପିଲାମାନେ ତ ମାନେ ପାଣିକୁ ଛୁଇଁକି ଖେଳିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ହାତ ପାଉନଥିଲା। କ'ଣ କରିବା ଫ୍ରେଣ୍ଡସ୍? ତ ସେଇଠୁ ଏମିତି କିଛି ସମୟ ଦେଖିଲୁ ଆଉ ତାପରେ ଆମେ ଜାଣିଲୁ ଯେତେବେଳେ ମନ୍ଦିର ବନ୍ଦ ଅଛି ବର୍ତ୍ତମାନ, ଆଉ ସମୟ 4:30 ହେଲେ ହିଁ ମନ୍ଦିର ଖୋଲିବ।
ମନ୍ଦିରକୁ ଆସିଛୁ ମାନେ ତ ମାଆଙ୍କ ଦର୍ଶନ ନିଶ୍ଚୟ କରିବୁ। ତ ଚାଲ, ତା ଭିତରେ ଆମେ ମନ୍ଦିରରେ କ'ଣ କ'ଣ ଅଛି ଦେଖିଦେଇଥିବା। ଦେଖିଲୁ ଏଠି ସୁନ୍ଦର ପାରା ଦୁଇଟା ଅଛି, ଧଳା ପାରା ଦୁଇଟା। ଫାଷ୍ଟ ଫାଷ୍ଟ ତ ଟିକେ ଡରିଥିଲା, କାଳେ ଖୁମ୍ପି ଦେବେ। ତାପରେ ସେମାନଙ୍କ ସହିତ ସେ ଖେଳିଥିଲା। ଆଉ ଏପଟେ ଦେଖନ୍ତୁ, ଆମ ଛୋଟ ବାବୁ କେମିତି କରୁଛି, ମାନେ ଗୋଟେ କ୍ଷଣ ବି କେଉଁଠି ସ୍ଥିର ହେଇକି ରହୁନି ସେ।
ଇଏ ବି ମୁହୂର୍ତ୍ତ ସେ କେଉଁଠି ସ୍ଥାୟୀ ଭାବରେ ରହୁନି। ଯେଉଁଠି ବି ବସିଲେ ସେଠୁ ଉଠିକି ପଳାଉଛି। ଆଉ ସେ କ'ଣ କ'ଣ କରୁଛି, ଆପଣମାନେ ବି ଟିକେ ଦେଖନ୍ତୁ। ଛୋଟ ଭାଇ ଆଗେ ଆଗେ ଆଉ ବଡ଼ ଭାଇ ପଛେ ପଛେ, ଏମିତି କରିକି ତାକୁ କଣ୍ଟ୍ରୋଲ କରୁଥିଲା ମୋ ପୁଅ। ଏପଟେ ବାବା, ମୋ ସାନ ପୁଅ, ହଜବେଣ୍ଡ ସମସ୍ତେ ଏଠି ବସିଛନ୍ତି। ସେଇଠି ବସିଛି ବଡ଼ ଭାଇ। କୁଆଡ଼େ ବୁଲିଲା ପରେ ଆମ ଛୋଟୁ ସରକାର ପଳେଇଲା ମାମୁଁ ପାଖକୁ। ଆଉ ଏପଟେ ମୋ ବଡ଼ ପୁଅ ଡେଇଁକି ଯାଉଛି ତାକୁ ଧରିବା ପାଇଁ।
ପିଲାମାନେ ତ ସେପଟେ ମସ୍ତି କରୁଛନ୍ତି, ଆମେ ଏଠି ଅପେକ୍ଷା କରିଛୁ ମାଆଙ୍କ ଦର୍ଶନ କରିବା ପାଇଁ। ମନ୍ଦିର ଆସିଛୁ ମାନେ ତ ନିଶ୍ଚୟ ଅପେକ୍ଷା କରିବୁ। ତ 4:30ରେ ମନ୍ଦିର ଖୋଲିବ। ୟା ଭିତରେ ଆମେ ମନ୍ଦିର ପରିକ୍ରମା କରିଦେଇଥିଲୁ, ଚାରିପଟେ ବୁଲିଥିଲୁ। ଆଉ ଭାଇ ଭଉଣୀ ଗ୍ରୁପ୍ ହେଇକି ଆସିଛୁ ମାନେ ତ କିଛି ତ ଫଟୋ ଉଠେଇବୁ ନିଶ୍ଚୟ। ବେଶୀ ନୁହଁ ବା, ମାତ୍ର ଚାରି ପାଞ୍ଚଟି ଫଟୋ ଉଠେଇଥିଲୁ। ଏପଟେ ଦେଖନ୍ତୁ, ଆମ ଛୋଟ ସରକାର କ'ଣ କରୁଛି। ମନ୍ଦିର ଚାରିପଟେ ତ ବୁଲିଲା, ଦେଖିଲା ମନ୍ଦିର ଟିକେ ଅପରିଷ୍କାର ଲାଗୁଛି। ସେ କ'ଣ କରିବ? ସେ ଏବେ ବର୍ତ୍ତମାନ ମନ୍ଦିର ସଫା କରିବାରେ ଲାଗିଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମ ବାବୁଟା ଏଡ଼ିକିଟି ସିନା ହେଇଛି, କିନ୍ତୁ ସେ ସମସ୍ତଙ୍କୁ ତାଙ୍କ ଜାଗାରୁ ଉଠେଇକି ତା ପଛରେ ଦୌଡ଼ଉଛି। ବର୍ତ୍ତମାନ ମୋ ହଜବେଣ୍ଡ ତା ପଛରେ ଦୌଡ଼ୁଛନ୍ତି, କାଳେ ଛୁଆଟା ପଡ଼ିଯିବ ବୋଲି ତା ପଛରେ ଦୌଡ଼ିଲେ। ହେଲେ ସେ ତ ବହୁତ ଚାଲାକ, ସେ କାହିଁକି ପଡ଼ିବ? ସେ ଭାବୁଛି, ରେଷ୍ଟୁରାଣ୍ଟରେ ସମସ୍ତେ ଏତେ ଭଲ ଭଲ ଖାଇବା ଖାଇକି ଆସିଛ, ମୁଁ କ'ଣ ତମର ଏମିତିରେ ହଜମ କରିଦେବି? ମୋ ପଛରେ ଦୌଡ଼ିକି ହଜମ କରିବ ନା। ଆଉ ଏବେ ତା ମା ତା ପଛରେ ଦୌଡ଼ୁଛି, ମାନେ ମୋ ଭଉଣୀ ଏବେ ତା ପଛରେ ଦୌଡ଼ୁଛି। ପୁଣି ସେ ଛିଡ଼ା ହେଇକି ଭାବୁଛି ଯେ ଏବେ କାହାକୁ ମୋ ପଛରେ ଦୌଡ଼େଇବି। ତ ତା ସାମ୍ନାରେ ବଡ଼ ଭାଇ ଠିଆ ହେଇଥିଲା, ମାନେ ତା ବଡ଼ ମାମୁଁ, ତାକୁ ଦୌଡ଼େଇଲା। ଆଉ କ'ଣ କରିବ? 4:30ରେ ପୂଜାରୀ ଆସିଥିଲେ। ଗେଟ୍ ଖୋଲିଲା ପରେ, ଯେହେତୁ ମନ୍ଦିର ଫାଙ୍କା ଥିଲା, କେହି ବି ନଥିଲେ, ଆମେ ଫାଷ୍ଟ ହେଇଥିଲୁ, ଯାଇକି ଆମେ ମାଆଙ୍କ ଦର୍ଶନ କରିଥିଲୁ। ମନ୍ଦିର ବହୁତ ଫାଙ୍କା ଥିଲା, ମାଆଙ୍କର ଦର୍ଶନ ମଧ୍ୟ ବହୁତ ବଢ଼ିଆ ଚାଲିଲା। ଫେରିଲା ବେଳେ ପିଲାମାନେ ପୁଣି ଥରେ ଜିଦ୍ କଲେ ଯେ କଇଁଛ ଦେଖିକି ହିଁ ଆମେ ଏଠି ଯିବୁ। ତ ସେମାନଙ୍କୁ କଇଁଛ ଦେଖେଇଲା ପରେ ଆମେ ଘରକୁ ରିଟର୍ଣ୍ଣ ହେଇଥିଲୁ। ଘରେ ପହଞ୍ଚିଲା ବେଳକୁ ସମୟ ହୋଇଥିଲା ସନ୍ଧ୍ୟା 5:30। ଆଉ ଅବସ୍ଥା ତ ଦେଖିପାରୁଥିବେ, ମା ପୁଅ ଦୁଇ ଜଣଙ୍କୁ ଜ୍ୱର ଥିଲା। ଆଉ ମୋ ପୁଅ ତ ମନ୍ଦିରରେ ମନା କଲା ପରେ ମଧ୍ୟ 2ଟା କୋଲ୍ଡ ଡ୍ରିଙ୍କସ୍ ପିଇଛି, ମୋ ଭଉଣୀ ଦେଲା ପରେ ପିଇଛି। ମୁଁ ଯେତେ ମନା କଲେ ବି ପିଇଲା, ତା ଦେହ ଆହୁରି ଖରାପ ହେଇଥିଲା।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନ୍ କ୍ଲିକ୍ କରିକି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏଥିପାଇଁ ଆପଣଙ୍କୁ ଜମାରୁ ବି ଟଙ୍କାଟେ ଖର୍ଚ୍ଚ କରିବା ପାଇଁ ପଡ଼ିବନି, ଫ୍ରିରେ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ତ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ ଆଉ ତାର ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।